ସାମ୍ନାକୁ ଆସିଲା ଏକ୍ଜିଟ୍ ପୋଲ୍ର ପ୍ରଥମ ତଥ୍ୟ। ତେବେ ଆସନ୍ତୁ ନଜର ପକାଇବା କେଉଁ ଦଳକୁ କେତେ ସିଟ୍ ମିଳିବାର ସମ୍ଭାବନା ରହିଛି। ତେବେ ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସାରା ଦେଶରେ ଏବେ ନିର୍ବାଚନୀ ମାହୋଲ ଦେଖିବାକୁ ମିଳିଛି। ଲୋକସଭାର 543ଟି ସିଟ୍ ପାଇଁ ସାତଟି ପର୍ଯ୍ୟାୟରେ ମତଦାନ ହୋଇଛି। ସପ୍ତମ ପର୍ଯ୍ୟାୟରେ 58ଟି ସିଟ୍ରେ ମତଦାନ ସରିଛି। ଲୋକସଭା ନିର୍ବାଚନର ମତଦାନ ପ୍ରକ୍ରିୟା ସମାପ୍ତ ହେବା ପରେ ଏବେ ସାରା ଦେଶବାସୀ ଫଳାଫଳକୁ ଅତ୍ୟନ୍ତ ଉତ୍ସୁକତାର ସହିତ ଚାହିଁ ରହିଛନ୍ତି। ଆଉ ଗୋଟିଏ ଦିନ ପରେ ଜୁନ୍ 4ରେ ଫଳାଫଳ ଘୋଷିତ ହେବ। କେଉଁ ଦଳର ସରକାର ଦେଶକୁ ଶାସନ କରିବ, ସେ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ରହିଛି। ତେବେ ଅନ୍ତିମ ପର୍ଯ୍ୟାୟ ଭୋଟିଂ ପରେ ଏକ୍ଜିଟ୍ ପୋଲ୍ର ତଥ୍ୟ ଆସିବା ଆରମ୍ଭ ହୋଇଯାଇଛି। ଏକ୍ଜିଟ୍ ପୋଲ୍ ମୁତାବକ ଏଥର ବିଜେପି ନେତୃତ୍ୱାଧୀନ ବିଜେପିକୁ ତାମିଲନାଡୁରେ 22% ଭୋଟ ମିଳିପାରେ। ଏନ୍ଡିଏ ତାମିଲନାଡୁର ମୋଟ 39 ଲୋକସଭା ଆସନରୁ 2ରୁ 4ଟି ଆସନ ମଧ୍ୟରେ ସୀମିତ ରହିବା ନେଇ ଅନୁମାନ କରାଯାଉଛି। ଅନ୍ୟପକ୍ଷରେ ରାଜ୍ୟ ଇଣ୍ଡିଆ ମହାମେଣ୍ଟକୁ 46% ଭୋଟ ମିଳିପାରେ। ଇଣ୍ଡିଆକୁ 33ରୁ 77ଟି ଆସନ ଏବଂ ଏଆଇଡିଏମ୍କୁ ମାତ୍ର ଦୁଇଟି ଆସନ ମିଳିପାରେ। ସୂଚନାଯୋଗ୍ୟ, ଏକ୍ଜିଟ୍ ପୋଲ୍ର ତଥ୍ୟ ସବୁ ସମୟରେ ଠିକ୍ ହୋଇନଥାଏ। 20 ବର୍ଷ ପୂର୍ବେ 2004 ଲୋକସଭା ନିର୍ବାଚନକୁ ନେଇ ଆସିଥିବା ଏକ୍ଜିଟ୍ ପୋଲ୍ର ତଥ୍ୟ ସମ୍ପୂର୍ଣ୍ଣ ଭାବରେ ଓଲଟା ପଲଟା ହୋଇଯାଇଥିଲା। ବିଜେପି ନେତୃତ୍ୱରେ ଏନ୍ଡିଏ ସରକାର ଗଠନ କରିବ ବୋଲି ଏକ୍ଜିଟ୍ ପୋଲ୍ ତଥ୍ୟ ଦେଇଥିବା ବେଳେ ଦଳ ମାତ୍ର 189ଟି ସିଟ୍ରେ ସୀମିତ ରହିଯାଇଥିଲା। ଫଳରେ କଂଗ୍ରେସ ସବୁଠାରୁ ବଡ଼ ପାର୍ଟିର ମାନ୍ୟତା ହାସଲ କରିବା ସହ ୟୁପିଏ ସରକାର ଗଠନ କରିଥିଲା। ତେବେ ବର୍ତ୍ତମାନ ସମୟରେ ଏଇ ଯେଉଁ ପ୍ରଥମ ତଥ୍ୟ ଏକ୍ଜିଟ୍ ପୋଲ୍କୁ ନେଇକି ଆସୁଛି, ବିଜେପି କଂଗ୍ରେସ ଭିତରେ କ'ଣ ରହିବ ଟକ୍କର, ରହିବ କେମିତି ଏବଂ ଆଗାମୀ ଦିନରେ ପୁଣି ଥରେ ସାରା ଦେଶରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ଯାଦୁ ରହିଛି ଚାଲିବ କି ନାହିଁ, ତାର ଅପଡେଟ୍ ମଧ୍ୟ ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ଏବଂ ତେବେ ଆପଣଙ୍କର ମତାମତ କ'ଣ ରହିଛି, କେଉଁ ଦଳ ସବୁଠୁ ଅଧିକ ଆଗରେ ରହିବ, ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ ଏବଂ ଅପଡେଟ୍ ଜାଣିବା ପାଇଁ ଆମ ସହ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।